ସଂସାରର କଲ୍ୟାଣ ସାଧନ ପାଇଁ, ସତ୍ୟ, ଧର୍ମ ଓ ନ୍ୟାୟର ପ୍ରତିଷ୍ଠା ପାଇଁ ଯୁଗେ ଯୁଗେ ମହାଦେବୀଙ୍କର ଧରାପୃଷ୍ଠରେ ଆବିର୍ଭାବ ହୋଇଥାଏ। ଦେବୀ ମାହାତ୍ମ୍ୟର ବର୍ଣ୍ଣନା ଅନୁଯାୟୀ ମହିଷାସୁର ଦ୍ୱାରା ରାଷ୍ଟ୍ରୀୟ ଅଧିକାରରୁ ଭ୍ରଷ୍ଟ ଦେବତାମାନେ ପରାଜୟ ପରେ ଶ୍ରୀହରି ବିଷ୍ଣୁ, ଦେବଦେବ ମହାଦେବ ଏବଂ ବ୍ରହ୍ମା, ଇନ୍ଦ୍ର ଆଦି ଦେବଗଣଙ୍କର ସମ୍ମିଳିତ କ୍ରୋଧରୁ ଏକ ତେଜିୟାନ ଶକ୍ତି ଦୁର୍ଗା ରୂପରେ ଆବିର୍ଭୂତା ହୋଇଥିଲେ। ସେହି ଦେବୀ ଦୁର୍ଗାଙ୍କୁ ସମସ୍ତ ଦେବଗଣ ନିଜ ନିଜର ଆୟୁଧ ପ୍ରଦାନ କରିଥିଲେ। ତେଣୁ ଦେବୀ ଦୁର୍ଗା ମହିଷାସୁର ସହିତ ଘୋର ସଂଗ୍ରାମ କରି ତାକୁ ବଧ କରିଥିଲେ। ମହାଳୟା ପରଠାରୁ ପ୍ରକୃତ ଦୁର୍ଗା ପୂଜା ଆରମ୍ଭ ହୁଏ, କାରଣ ଏହି ଦିନଠାରୁ ଦୁର୍ଗା ପୂଜା ମଧ୍ୟରେ 10 ଦିନର ସମୟ ରହିଥାଏ। ମା ଦୁର୍ଗାଙ୍କର ରୂପ ଅତ୍ୟନ୍ତ ଭବ୍ୟ ଓ ମନମୋହକ ହୋଇଥାଏ। କେଉଁଠି ସେ ଅଷ୍ଟଭୁଜା ତ କେଉଁଠି ଦଶଭୁଜା, ପୁଣି କେଉଁଠି ଷଡ଼ଭୁଜା। ତାଙ୍କ ହାତରେ ଶୋଭା ପାଉଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ତାଙ୍କର ସ୍ୱରୂପର ଶୋଭାକୁ ଶତଗୁଣିତ କରିଥାଏ। ଏହି ଦିବ୍ୟାସ୍ତ୍ର ଗୁଡ଼ିକ ଭିନ୍ନ ଭିନ୍ନ ଦେବତାମାନେ ଦେବୀଙ୍କୁ ପ୍ରଦାନ କରିଛନ୍ତି। ଏହି ଦିବ୍ୟାସ୍ତ୍ର ଯୋଗୁଁ ଦେବୀଙ୍କୁ ମହାଦେବୀ କୁହାଯାଏ। ତେବେ ଆସନ୍ତୁ ଜାଣିବା ମା ଦୁର୍ଗାଙ୍କୁ କେଉଁ ଦେବତା କେଉଁ ସବୁ ଅସ୍ତ୍ରଶସ୍ତ୍ର ପ୍ରଦାନ କରିଥିଲେ ଏବଂ ତାର ମହତ୍ଵ କ'ଣ ରହିଛି। ତ୍ରିଶୂଳ। ଦେବଦେବ ମହାଦେବ ଦେବୀ ଭଗବତୀ ମା ଦୁର୍ଗାଙ୍କୁ ତ୍ରିଶୂଳ ପ୍ରଦାନ କରିଥିଲେ। ତ୍ରିଶୂଳର ଧାର ତିନୋଟି ଗୁଣ ସତ୍ୟ, ରଜ ଓ ତମର ପ୍ରତୀକ ଅଟେ। ସୁଦର୍ଶନ ଚକ୍ର। ଶ୍ରୀହରି ବିଷ୍ଣୁଙ୍କ ମୁଖ୍ୟ ଆୟୁଧ ହେଉଛି ସୁଦର୍ଶନ ଚକ୍ର। ଦୁଷ୍ଟଙ୍କ ସଂହାର ପାଇଁ ଶ୍ରୀହରି ବିଷ୍ଣୁ ଜଗତଜନନୀ ମା ଦୁର୍ଗାଙ୍କୁ ପ୍ରଦାନ କରିଥିଲେ, ଯାହାକୁ ମା ତର୍ଜନୀରେ ଧାରଣ କରିଛନ୍ତି। ଏହି ଅସ୍ତ୍ର ସମସ୍ତ ମନ୍ଦକୁ ନଷ୍ଟ କରି ସୃଷ୍ଟିର ସଞ୍ଚାଳନାରେ ଦେବୀ ଦୁର୍ଗାଙ୍କ ଭୂମିକାକୁ ଦର୍ଶାଇଥାଏ। କମଳ। କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କି ଅମୃତେ ତୋ ତନୁ ଗଢ଼ିଲା ବହି। ତୋ ରୂପ ଦରଶନେ ମୋର ହୃଦୟ ପୁଣ୍ୟ ଆନନ୍ଦେ ହୁଏ ଅମୃତମୟ। କମଳ ହେଉଛି ଭଗବାନ ବ୍ରହ୍ମାଙ୍କର ପ୍ରତୀକ, ଯାହା ଜ୍ଞାନର ପ୍ରତିନିଧିତ୍ୱ କରେ। ଅନ୍ଧକାର ସମୟରେ ମନରେ ଆଧ୍ୟାତ୍ମିକ ଚେତନାର ଜାଗରଣର ପ୍ରତୀକ। ଖଡ଼ଗ। ଦେବୀ ଦୁର୍ଗାଙ୍କୁ ଭଗବାନ ଶ୍ରୀ ଗଣେଶ ଖଡ଼ଗ ପ୍ରଦାନ କରିଥିଲେ, ଯାହା ଜ୍ଞାନ ଏବଂ ବୁଦ୍ଧିର ପ୍ରତୀକ। ବରୁଣ ଦେବ ଦେବୀ ଦୁର୍ଗାଙ୍କୁ ଶଙ୍ଖ ପ୍ରଦାନ କରିଥିଲେ, ଯାହାର ଧ୍ୱନି ନକାରାତ୍ମକତାକୁ ନଷ୍ଟ କରିଥାଏ। ଧନୁ ଏବଂ ତୀର। ଧନୁ ଏବଂ ତୀରକୁ ଯଥାକ୍ରମେ ଭଗବାନ ବାୟୁ ଏବଂ ଭଗବାନ ସୂର୍ଯ୍ୟଦେବ ପ୍ରଦାନ କରିଥିଲେ, ଯାହା ଦର୍ଶାଏ ଯେ ଦେବୀ ଦୁର୍ଗା ହିଁ ବ୍ରହ୍ମାଣ୍ଡର ସମସ୍ତ ଶକ୍ତିର ଉତ୍ସକୁ ନିୟନ୍ତ୍ରଣ କରନ୍ତି। ବଜ୍ର। ବଜ୍ର ହେଉଛି ଦେବରାଜ ଇନ୍ଦ୍ରଙ୍କର ଅସ୍ତ୍ର। ଦୁଷ୍ଟ ଶକ୍ତିର ବିନାଶ ପାଇଁ ଇନ୍ଦ୍ରଦେବ ମା ଦୁର୍ଗାଙ୍କୁ ପ୍ରଦାନ କରିଥିଲେ, ଯାହା ଆତ୍ମା, ନିଷ୍ଠା ଏବଂ ସର୍ବୋଚ୍ଚ ଶକ୍ତିର ପ୍ରତୀକ। କୁରାଢ଼ୀ। ଦେବୀ ଦୁର୍ଗା ଭଗବାନ ବିଶ୍ୱକର୍ମାଙ୍କ ଠାରୁ କୁରାଢ଼ୀ ଗ୍ରହଣ କରିଥିଲେ, ଯାହା ନିର୍ଭୟରେ ମନ୍ଦ ଉପରେ ଲଢ଼ିବାକୁ ସୂଚାଇଥାଏ। ଗଦା। କୁବେର ଦେବ ଦେବୀ ଦୁର୍ଗାଙ୍କୁ ଗଦା ପ୍ରଦାନ କରିଥିଲେ, ଯାହା ଶକ୍ତିର ପ୍ରତୀକ। ଅଧର୍ମ ଉପରେ ଧର୍ମର ବିଜୟକୁ ଏହା ସୂଚାଇଥାଏ। ଏହାଛଡ଼ା ହିମାଳୟ ବାହନ ଆଭୂଷଣ ଦେଇଥିବା ବେଳେ ନାଗରାଜ ନାଗହାର ସମର୍ପଣ କରିଥିଲେ। ଏହିଭଳି ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତା ମା ଦୁର୍ଗା ମହିଷାସୁରକୁ ବଧ କରି ଦେବତାମାନଙ୍କୁ ସଂସ୍ଥାପନ କରିଥିଲେ। Bureau report, live life Odia.